ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ।
ଆମେମାନେ ସମସ୍ତେ ସାଙ୍ଗ ହେଇକିନି ଆଜି ମନ୍ଦିର ଯାଉଛୁ। ଯେହେତୁ ମଙ୍ଗଳାଓଷା ଲାଷ୍ଟ ପାଳି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।
କଣ ହେଇଛି? ଦେହ ବେତ ଲାଗୁଛି? ହେଙ୍ଗୁଇ ଦିଦି ତାଙ୍କ ଘରେ। ବେଡ଼ା ବୁଲୁଛୁ ସମସ୍ତେ। ଚାଲ ଚାଲ।
ବୁଢ଼ା ଚକୁଳି ପାଇଁ ବିରି ଆଗରୁ ବଟା ହେଇ ରହିଥିଲା, ତ ତା ଦେହରେ ସୁଜି ମିଶା ହେଲା। ସୁଜିରେ ଗୁଡ଼ ପଡ଼ିଲା। ଗୁଡ଼ ପଡ଼ି ସାରି ଭଲସେ ମିକ୍ସ ହେବ। ତ ଚାଉଳରେ ବି হয়, କିନ୍ତୁ ସୁଜିରେ କଲେ ପିଠାଟା ଭଲ ହୁଏ, ତ ସୁଜିରେ କଲୁ। ଆଉ ସବୁକୁ ଭଲସେ ମିକ୍ସ କରିଦେବା। ଆ ଦେହରେ ବିରି, ସୁଜି, ନଡ଼ିଆ, ଗୁଡ଼ ଏସବୁ ପଡ଼ିଛି। ତ ଆମର ଆଣ ପ୍ରସ୍ତୁତ ହେଇଗଲା ବୁଢ଼ା ଚକୁଳି ପାଇଁ। ଆ ଦେହରେ ଟିକେ ଗୁଜୁରାତି, ଗୋଲମରିଚ କୁଟିକିନି ଗୁଣ୍ଡ ଦେଇଦେବା, ତ ପିଠାର ଟେଷ୍ଟ ବି ଭଲ ଆସିଥାଏ। ତ ଆଜି ମଙ୍ଗଳା ଓଷା ଲାଷ୍ଟ ପାଳି, ତ ସେଥିପାଇଁ ଆମର ବୁଢ଼ା ଚକୁଳି ପୂଜା ହେବ। ଆସନ୍ତୁ ଦେଖିବା ପିଠା କେମିତି ହେଉଛି।
ଓଷା ଶେଷ ପାଳି ଆମର ବୁଢ଼ା ଚକୁଳି ହବ ବୋଲି ଆଣ ତ ପ୍ରସ୍ତୁତ ହେଇଯାଇଛି। ଏଇଖା ଲୁଚି କରିବ ପିଠା। ଆଉ ଗୋଟେ କାଠ ହବ ନା ପାଣି କଣ ହୁଏ? ତାୱା ବସିଗଲା, ଏଇଖା ପିଠା ଦିଆହବ।
ଆଉ
ଗୁଆ ଘିଅ।
ଭଲସେ ତାତିବ, ନହେଲେ ଉଠିବନି।
ଆଉ ଟିକେ ପିଠଉ ଦେ। ହୁଁ, ଆଉ ପତଳା ନା ପିତଳା ଦଉ ନା, କାମୁଡ଼ିକି ଧରିବ ଉଠିବା ପାଇଁ।
ବୁଢ଼ା ଚକୁଳି ଦେଖିବା, ତାୱା ଉଠେଇ ପିଠା କ'ଣ ହେଇଛି କି ନାହିଁ। ଲାଗୁଛି ତ ହେଇଯାଇଛି ବୋଲି, ତ ଉଠେଇଲେ ଜଣାଯିବ କ'ଣ ହେଇଛି କ'ଣ ନାହିଁ। ତ ଧୀରେ ଧୀରେ ଉଠେଇବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, କେତେ ଧୀରେ ଧୀରେ ଉଠେଇଛି। ଗୁଡ଼ ସୁଜି ନା, ତ ସେଇଥିପାଇଁ ତା ଏମିତି ଦେଖାଯାଉଛି ସେ। ବୁଢ଼ା ଚକୁଳି ମାନେ ଏମିତି ହିଁ ହବ। ଗୋଟେ ସାଇଡ଼୍ ତ ଘିଅ ଦିଆଯାଇଥିଲା, ତ ଆଉ ଗୋଟେ ସାଇଡ଼୍ ବି ଟିକେ ଦେଇଦେବା, ନହେଲେ କଞ୍ଚା ରହିବ। ବର୍ତ୍ତମାନ ଆମର ଏଠି ପିଠା ଅଧା ଅଧି ହେଇଗଲାଣି। ଦେଖନ୍ତୁ, ତ 7ଟା ପିଠା ଯିବ ପୂଜା ହେବାକୁ। ଏଠି ଭୋଗ ବି ରେଡ଼ି ହେଇଗଲାଣି। ତ ଏଇ ଗୋଟାଏ ହେଲେ ହେଇଯିବ ପିଠା। ତ ଆମେ ସମସ୍ତେ ପିଠା ହେଇଗଲା ପରେ ଏବେ ଚାଲିଲୁ ମନ୍ଦିର ଭୋଗ କରି ପୂଜା କରିବାକୁ। ଆଜି ମଙ୍ଗଳା ଓଷା ଶେଷ ପାଳି, ରାସ୍ତାରେ ବି ଅଛୁ ଆମେମାନେ। ବର୍ତ୍ତମାନ ଆସି ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ତ ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି, ଦେଖନ୍ତୁ। ତ ଆଳତି ମୁଁ ପୂର୍ବରୁ କେବେ ବି ଦେଖିନଥିଲି, ତ ଏଇଟା ପ୍ରଥମ ଥର ଆଳତି ଦେଖିବା ମୋର। ପ୍ରବଳ ଲୋକ ବି ମନ୍ଦିରରେ, ଯେହେତୁ ମଙ୍ଗଳା ଓଷା ଲାଷ୍ଟ ପାଳି ଆଉ ସନ୍ଧ୍ୟାବେଳେ ଆଳତି ବି ହେଉଛି।
ଆମେ ସମସ୍ତେ ଫେରୁଛୁ।
ମନ୍ଦିରରୁ ଆସିଲା ପରେ ବର୍ତ୍ତମାନ ଆମର ଠାକୁର ଘରେ ପୂଜା ହେବ ବୁଢ଼ା ଚକୁଳି। ଦେଖନ୍ତୁ କେମିତି ପୂଜା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।